ଆଜିର କ୍ଲାସ୍ରେ ଆମେ ପଢ଼ିବା structure of earth, structure of earth, longitude and latitude. Previous କ୍ଲାସେସ୍ରେ ଆମେ ଲଙ୍ଗିଟ୍ୟୁଡ଼୍ ଏବଂ ଲାଟିଟ୍ୟୁଡ଼୍କୁ ଡିଟେଲ୍ସ ଭାବରେ ପଢ଼ି ସାରିଛେ। ବର୍ତ୍ତମାନ ଆଜି ପଢ଼ିବା ଷ୍ଟ୍ରକ୍ଚର୍ ଅଫ୍ ଅର୍ଥ। ଦେଖନ୍ତୁ, inside our earth. First inside କ'ଣ? ଅର୍ଥ ଆପଣଙ୍କର ଅଛି, ଜାଣିଛନ୍ତି, ଏ ହେଉଛି ଆପଣଙ୍କର ଅର୍ଥ। ତେବେ ଏ ଅର୍ଥର ଉପରେ ଆପଣଙ୍କର ମାଉଣ୍ଟେନ୍ସ ଅଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଲେକ୍ସ ବା ଓସେନ୍ସ ଏସବୁ ଅଛି, କିଛି ପ୍ଲାଣ୍ଟସ୍ ଅଛି, କିଛି ପ୍ଲାଣ୍ଟସ୍ ଅଛି। ବଟ୍ ତା'ର ଇନସାଇଡ଼୍ରେ କ'ଣ ଅଛି? ଇନସାଇଡ଼୍ ମାନେ ଆପଣଙ୍କର ପୃଥିବୀର ଅନ୍ତଃସ୍ତରରେ କ'ଣ ଅଛି? ବାହ୍ୟ ସ୍ତର, ଆଉଟସାଇଡ଼୍ ମାନେ ବାହ୍ୟ ସ୍ତର ଏବଂ ଇନସାଇଡ଼୍ ମାନେ ଅନ୍ତଃସ୍ତର, ଆଭ୍ୟନ୍ତର ସ୍ତର। ତେବେ ବାହ୍ୟ ସ୍ତର ବା ବାହାରେ ଆପଣ ଗଛ ଦେଖିପାରୁଛନ୍ତି। ବାହ୍ୟ ସ୍ତର ମାନେ ଯାହା ଯାହା ଆପଣ ଦେଖିପାରୁଛନ୍ତି, ଯେଉଁ ଯେଉଁ ସ୍ଥାନ ଆଡ଼େ ଆପଣ ନିଜେ ଯାଇପାରୁଛନ୍ତି। ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ କି ଆମେ ମଧ୍ୟ ପୃଥିବୀର ବାହ୍ୟ ସ୍ତରରେ ହିଁ ଆମେ ରହୁଛୁ, ବସବାସ କରୁଛୁ। ପ୍ଲାଣ୍ଟସ୍, ମାଉଣ୍ଟେନ୍ସ, ରିଭର୍ସ, ଡେଜର୍ଟ, ଆଉ କ'ଣ ଅଛି? ଆଉ କ'ଣ ଆପଣ ଦେଖିପାରୁଛନ୍ତି? ହ୍ୟୁମାନ୍ସ, ଏନିମଲ୍ସ, ଓକେ, ଯାହା ବି ଆପଣ ଦେଖିପାରୁ, ମସିନ୍ସ, ଯାହା ବି ଆପଣ ଦେଖୁଛନ୍ତି, ସେସବୁ ଆଉଟସାଇଡ଼୍ରେ। ତେବେ କେବେ ଭାବିବାକୁ ଚେଷ୍ଟା କରୁଛନ୍ତି କି ଏହି ଅର୍ଥର ବା ପୃଥିବୀର ଇନସାଇଡ଼୍ରେ କ'ଣ ଥାଇପାରେ? ଦେଖନ୍ତୁ, କେବେ ଆପଣ ନିଜର ଘରେ ଗୋଟେ ଅମୃତଭଣ୍ଡା ଦେଖିଛନ୍ତି? ଅମୃତଭଣ୍ଡା ଦେଖିଛନ୍ତି? ଅମୃତଭଣ୍ଡାକୁ ଯଦି ଆମେ ମଝିରୁ କାଟିବା, ତାହେଲେ ସେ କ'ଣ ଥାଏ? ଫେମ୍ପା ଥାଏ, ଫେମ୍ପା ଥାଏ ଏବଂ ସେଥିରେ କିଛି କିଛି ବ୍ଲାକ୍ ବ୍ଲାକ୍ ବା ହ୍ୱାଇଟ୍ ହ୍ୱାଇଟ୍ ମଞ୍ଜି ଥାନ୍ତି। ଓକେ, ତେବେ ଆମ ଅର୍ଥ କ'ଣ ସେହିପରି ଗୋଟେ ଭିତରୁ ଫମ୍ପା ଅଛି? ବା ଅନ୍ୟ ଭାବରେ କହିବାକୁ ଗଲେ, ଆପଣ କେବେ ବୋଇତାଳୁ ଦେଖିଛନ୍ତି? ସେ ତ ବୋଇତାଳୁ ବଦଳରେ ବାଇଗଣ ହୋଇଗଲା, I am sorry. ହଁ, ବର୍ତ୍ତମାନ କିଛି ଆମେ କହିପାରିବା ଯେ ଏଇଟା ବୋଇତାଳୁ। ଯେତେବେଳେ, ଆଚ୍ଛା, ଏ ତିନୋଟି ଥାଉଛି ନା ଡିମ୍ଫି। କେବେ ଆପଣ ବୋଇତାଳୁ ଦେଖିଛନ୍ତି? ବୋଇତାଳୁର ଭିତରେ ମଧ୍ୟ ମଞ୍ଜି ରହିଛି, କିନ୍ତୁ ସେ ମଞ୍ଜି ପରସ୍ପର ସହିତ ଲାଗି ଲାଗି ରହିଛି ଏବଂ ସମ୍ପୂର୍ଣ୍ଣ ପାର୍ଟରେ କିଛି ତନ୍ତୁ ଭଳି ରହିଛି। ସିଏ ତା'ର ଭିତର ପାର୍ଟକୁ ଆମେ ନ ଖାଇଲେ ମଧ୍ୟ, ବାହାର କରିଲେ ମଧ୍ୟ, କିନ୍ତୁ ସେ ଭିତରେ ରହିବା ଯୋଗୁଁ ଆପଣଙ୍କର ବୋଇତାଳୁଟା ଅଧିକ ଓଜନିଆ ଲାଗୁଛି। ତେବେ ଆମର ପୃଥିବୀର ଭିତରେ କ'ଣ ଅଛି? କିଛି ଅଛି ନା ସେ ଫେମ୍ପା ଅଛି? ଏହା ବିଷୟରେ ଆଜି ଆମେ ପଢ଼ିବା। ତ ଷ୍ଟ୍ରକ୍ଚର୍ ଅଫ୍ ଅର୍ଥର ଅର୍ଥ ଆମର ଯେଉଁ ଅର୍ଥଟି ତିଆରି ହୋଇଛି, କେଉଁ କେଉଁ ଜିନିଷକୁ ନେଇକି ତିଆରି ହୋଇଛି। ଏହା ଏକ ଡିଟେଲ୍ସ ଏବଂ ଭାଷ୍ଟ ଚାପ୍ଟର। ଆପଣଙ୍କ ଏକ୍ଜାମ୍ରେ ମଧ୍ୟ 2 ମାର୍କ ପଚାରିବ, ବଟ୍ ତା ପାଇଁ ଆପଣଙ୍କୁ ବହୁତ କିଛି ଷ୍ଟଡ଼ି କରିବାକୁ ପଡ଼ିବ। ତେଣୁ ମୁଁ ରିପିଟ୍ କରୁଛି, ଆପଣଙ୍କ ଏକ୍ଜାମ୍ରେ ଏହି ଟପିକ୍ରୁ ଆଇଦର 1 ଅର୍ 2, ଏହି 2 ମାର୍କ ସେ ପଚାରିବ। କିନ୍ତୁ ଏହା ଭିତରେ ବହୁତ ଗୁଡ଼ାଏ ଟପିକ୍ ଅଛି। ତେଣୁ ଯାହା ମେଜର ମେଜର ଟପିକ୍ ଆମେ ଆପଣଙ୍କୁ ବୁଝେଇବୁ ଏହି କ୍ଲାସେସ୍ରେ ଏବଂ ଯାହା ଆପଣଙ୍କର ପଏଣ୍ଟ ୱାଇଜ୍ ବା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍, ତାକୁ ଆମେ ଆପଣଙ୍କୁ ପିଡିଏଫ୍ରେ ପ୍ରୋଭାଇଡ଼ କରିବୁ। କାହିଁକି ନା ଆପଣଙ୍କର ଗଭର୍ଣ୍ଣମେଣ୍ଟର ସଡ଼ନ୍ ନୋଟିସ୍ ବି ଆସିଗଲାଣି, ଏକ୍ଜାମ୍ ପାଖ ବି ହୋଇଗଲାଣି। ତେବେ ଆମେ ଅନ୍ନେସେସରି ଟାଇମ୍ ୱେଷ୍ଟ କରିବାନି। ଯାହା ଆପଣଙ୍କୁ ବୁଝେଇବା ନିହାତି ଦରକାର, ତାହା ଆମେ ବୁଝେଇବୁ। ଯାହା ଯେଉଁ ପଏଣ୍ଟ ଆପଣଙ୍କୁ ପିଡିଏଫ୍ରେ ଦେଲେ ଚଳିବ, ଆମେ ସେଇ ପଏଣ୍ଟ ଆପଣଙ୍କୁ ପିଡିଏଫ୍ରେ ପ୍ରୋଭାଇଡ଼ କରିଦେବୁ। ତେବେ ଚାଲନ୍ତୁ ଦେଖିବା ଆମର ଅର୍ଥର ଇନସାଇଡ଼୍ କିପରି ହୋଇଛି। ପ୍ରଥମେ ଦେଖନ୍ତୁ, ପ୍ରଥମେ ଅର୍ଥର ଏହା ହେଉଛି ଆଉଟସାଇଡ଼୍, ଠିକ୍ ଅଛି। ଏହା ଉପରେ ହିଁ ଆମେ କ'ଣ କରୁ? ବସବାସ କରୁ। ଦେଖନ୍ତୁ, ଏଠି ଗ୍ରୀନ୍ ଗ୍ରୀନ୍ ଅଛି ନା? ଯେଉଁଠି ଗ୍ରୀନ୍ ଅଛି, ସେ କ'ଣ ଅଛି? ସେଠି ଜଙ୍ଗଲ ଅଛି, ହରିୟାଲି ଅଛି। ଏବଂ ଯେଉଁଠି ବ୍ଲୁ ଅଛି, ଆପଣଙ୍କର ୱାଟର୍ ଅଛି। ବଟ୍ ସେଠି ସବୁ କେଉଁଠି ଅଛି? ସେସବୁ ଆଉଟସାଇଡ଼୍ରେ ଅଛି, ଆଉଟସାଇଡ଼୍ ଅଫ୍ the, ମାନେ ପୃଥିବୀର ବାହ୍ୟ ସ୍ତରରେ ଅଛି। ତେବେ ପୃଥିବୀର ଭିତର ସ୍ତରରେ ଆପଣଙ୍କର କ'ଣ ଅଛି? ଦେଖନ୍ତୁ, ପୃଥିବୀ ଆପଣଙ୍କର ଯେଉଁ ବାହ୍ୟ ସ୍ତରଟି ଥାଏ ପୃଥିବୀର, ତାକୁ ଆମେ କହିବା କ୍ରଷ୍ଟ ବା ତାକୁ ଆମେ କହିବା ଓଡ଼ିଆରେ ଭୂତ୍ୱକ। ଆପଣଙ୍କର ଡିଏଲ୍ଇଡ଼ିରେ ଓଡ଼ିଆରେ କ୍ୱେଶ୍ଚିନ୍ ମଧ୍ୟ ଆସେ, ଇଂଲିଶରେ ମଧ୍ୟ ଆସେ। ସୋ ମୁଁ କମ୍ପ୍ଲିଟ୍ ନୋଟ୍ ଆପଣଙ୍କୁ ଏଠି ଓଡ଼ିଆରେ ହିଁ ପ୍ରୋଭାଇଡ଼ କରିଛି, ବଟ୍ ଆପଣଙ୍କୁ ବୁଝେଇବା ବେଳେ ଏବଂ ପଏଣ୍ଟସ୍, ଯାହା କି ପଏଣ୍ଟସ୍ ଆପଣଙ୍କୁ ଜାଣିବା ଦରକାର ଇଂଲିଶରେ, ମୁଁ ତାକୁ କହିଦେବି, ଯାହାଦ୍ୱାରା କି ଯେଉଁମାନେ ଇଂଲିଶକୁ ଆଫୋର୍ଡ଼ କରୁଛନ୍ତି, ମାନେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଇଂଲିଶ ସହ, ସେମାନେ ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଏହି ଯେଉଁ ଆଉଟର ମୋଷ୍ଟ ଆପଣଙ୍କର ଅଛି ପାର୍ଟଟି, ଯେଉଁଠି ଆମେ ଚାଲିବା, ଯେଉଁଠି ଆମେ ଚାଲିପାରୁଛେ, ବୁଲି ପାରୁଛେ, ଦୌଡ଼ି ପାରୁଛେ, ସେ ହୋଇଯିବ ଆପଣଙ୍କର କ୍ରଷ୍ଟ ବା ଓଡ଼ିଆରେ ଆପଣଙ୍କର ଭୂତ୍ୱକ୍। ଭୂତ୍ୱକ୍, ଠିକ୍ ଅଛି, ଲେଖିଦିଅନ୍ତୁ ଆପଣ, ନୋଟ୍ କରିଦିଅନ୍ତୁ ଭୂତ୍ୱକ୍। ଠିକ୍ ସେହିଭଳି ଭୂତ୍ୱକ୍ଠୁ ତଳକୁ ଆସିଲେ ଗୋଟେ ଲେୟର୍ ଅଛି, ଯେଉଁ ୟେଲୋ କଲର୍ ଲେୟର୍ ଆପଣ ଦେଖିପାରୁଛନ୍ତି, ସେ ହେଇଯାଉଛି ଆପଣଙ୍କର ମେଣ୍ଟାଲ। ମେଣ୍ଟାଲ ମାନେ ଏଠି ମେଣ୍ଟାଲର ଅର୍ଥ ମାନସିକ ରୋଗୀ ନୁହଁ, ସେ ମେଣ୍ଟାଲର ସ୍ପେଲିଂ ଅଲଗା, ଏ ମେଣ୍ଟାଲର ସ୍ପେଲିଂ ଡିଫରେଣ୍ଟ। ଦେନ୍ ଏଇ ମେଣ୍ଟାଲଟି ଆପଣଙ୍କର କ'ଣ? ଏହି ମେଣ୍ଟାଲ ହେଉଛି ମଧ୍ୟମଣ୍ଡଳ। ଯେପରି ଏହା ଆପଣଙ୍କର ଭୂତ୍ୱକ୍, ସେହିପରି ଏହା ଆପଣଙ୍କର କ'ଣ? ଏହା ହୋଇଯାଉଛି ଆପଣଙ୍କର ମେଣ୍ଟାଲ ଇଂଲିଶରେ, ଇନ୍ ଓଡ଼ିଆ it is ମଧ୍ୟମଣ୍ଡଳ। ଓଡ଼ିଆରେ ଏହାକୁ ମଧ୍ୟମଣ୍ଡଳ କୁହାଯାଏ ଏବଂ ଇଂଲିଶରେ ମେଣ୍ଟାଲ। ଏବଂ ତାହାଠୁ ଯଦି ଆମେ ତଳକୁ ଆସିବା, ଦେଖନ୍ତୁ ଏଠି ଆପଣଙ୍କର ଗୋଟିଏ ଇନର୍ ପାର୍ଟ ରହୁଛି, ଇନର୍ ଯିଏକି ସବୁଠୁ ମଧ୍ୟରେ ରହିଛି, ସିଏ ଆପଣଙ୍କର କ'ଣ ହୋଇଯିବ? ତାକୁ ଆମେ କହିବା କୋର୍ ବା କେନ୍ଦ୍ରମଣ୍ଡଳ। କେନ୍ଦ୍ରମଣ୍ଡଳ କହିବାର କାରଣ କ'ଣ? କାହିଁକି ନା ସେ ପୃଥିବୀର ଆଭ୍ୟନ୍ତରର ସମ୍ପୂର୍ଣ୍ଣ କେନ୍ଦ୍ରରେ ରହିଛି। ମୁଁ ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କୁ ଭଲସେ ବୁଝିବା ପାଇଁ କିଛି ସ୍ଲାଇଡ଼୍ସ ରଖିଛି, ଆପଣ ସେଥିରୁ ଭଲସେ ବୁଝିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ବା ଡାଉଟ୍ ଆସିପାରେ କି ଆପଣଙ୍କର ଅପର ମୋଷ୍ଟ ଲେୟର୍, ଏଇ ଯେଉଁ ଅପର ମୋଷ୍ଟ ଲେୟର୍ଟି ଆପଣଙ୍କର ହୋଇଛି, ସେ ହୋଇଯିବ ଆପଣଙ୍କର ଭୂତ୍ୱକ୍ ବା କ୍ରଷ୍ଟ। ଦେନ୍ ୟେଲୋଇଶ୍ ପାର୍ଟ, ଏ ହୋଇଯିବ ଆପଣଙ୍କର ଯେଉଁ ୟେଲୋ ଟିକେ ଅଛି ଆପଣଙ୍କର ପାର୍ଟ, ସେ ହୋଇଯିବ ଆପଣଙ୍କର କ'ଣ? ମେଣ୍ଟାଲ ବା ମଧ୍ୟମଣ୍ଡଳ। ତେବେ ଏଠି ଦୁଇଟି ପାର୍ଟ ଆପଣଙ୍କର ବଳକା ରହିଯାଉଛି। କ'ଣ କ'ଣ? ସେ ଦୁଇଟି ହେଉଛି ଆପଣଙ୍କର ଏହି ଅରେଞ୍ଜ ପାର୍ଟ ଏବଂ ଏହି ମଧ୍ୟମଣ୍ଡଳ ଥିବା ଡାର୍କ ରେଡ଼୍ ପାର୍ଟ ବା ଡାର୍କ ଅରେଞ୍ଜ ପାର୍ଟ। ତାହେଲେ ଏ ଦୁଇଟି କ'ଣ ଅଲଗା ଅଲଗା? ଦେଖନ୍ତୁ, ଏହା ହେଉଛି ଆପଣଙ୍କର କେନ୍ଦ୍ରମଣ୍ଡଳ ବା କୋର୍। କେଉଁ କୋର୍? ଇନର୍ ମାନେ ଅଭ୍ୟନ୍ତରରେ ଥିବା, ଏବଂ ଏହା ହେଉଛି ବାହ୍ୟ ଆପଣଙ୍କର ଆଉଟର କୋର୍। ଠିକ୍ ଅଛି, ଏହା ହିଁ ଆମର ଆପଣଙ୍କର କୋର୍ ହେବ, କିନ୍ତୁ ଯେଉଁ ଲାଇଟ୍ ୟେଲୋରେ ଅଛି ସେ ହୋଇଯିବ ଆପଣଙ୍କର ଆଉଟର କୋର୍ ମାନେ ବାହ୍ୟ କେନ୍ଦ୍ରମଣ୍ଡଳ, ଏବଂ ଯାହା ସମ୍ପୂର୍ଣ୍ଣ ଭିତରେ ଅଛି ସେ ହୋଇଯିବ ଆପଣଙ୍କର ଇନର କୋର୍ ବା ଅନ୍ତର୍ନିହିତ କେନ୍ଦ୍ରମଣ୍ଡଳ ବା ଆଭ୍ୟନ୍ତରୀଣ କେନ୍ଦ୍ରମଣ୍ଡଳ। ଠିକ୍ ସେହିପରି ଦେଖନ୍ତୁ, ମୁଁ ୟେଲୋ କଲର୍ରେ ଆପଣଙ୍କୁ ମାର୍କ କରୁଛି, ଆପଣ ନଜର କରନ୍ତୁ ଯେ ଏଇ ଲାଇନ୍ ଆପଣଙ୍କର ବା ଆପଣଙ୍କର ଭୂତ୍ୱକୁ ସମାନ ଲାଗିଥିବା ଲାଇନ୍ଟି ସେ ହୋଇଯିବ ଆପଣଙ୍କର ମେଣ୍ଟାଲର ଆଉଟର ମେଣ୍ଟାଲ ବା ବାହ୍ୟ ମଧ୍ୟ ମଣ୍ଡଳ। ସେହିପରି ଯେତେବେଳେ ଯଦି ଆମେ ତଳକୁ ଆସିଯିବା, ତଳକୁ ଦେଖନ୍ତୁ, ଅରେଞ୍ଜଠୁ ଟିକିଏ ପୂର୍ବରୁ ଆସିଯିବା, ସେ ଆପଣଙ୍କର କ'ଣ ହୋଇଯିବ? ଇନର ମେଣ୍ଟାଲ, ଇନର ମେଣ୍ଟାଲ ବା ଅନ୍ତଃସ୍ଥ ମଧ୍ୟମଣ୍ଡଳ। ଠିକ୍ ଅଛି, ତେବେ ପ୍ରତ୍ୟେକର ଆପଣଙ୍କର ଦୁଇ ଦୁଇଟି ପାର୍ଟ ରହିଛି। କାହାକୁ ଛାଡ଼ିଦେଲେ? କ୍ରଷ୍ଟକୁ ବା ଭୂତ୍ୱକୁ ଛାଡ଼ିଦେଲେ। କାହିଁକି ନା ଭୂତ୍ୱକ ନିଜେ ହିଁ ଆପଣଙ୍କର ଏକ ପତଳା ସ୍ତର, ଏହାର ଅନ୍ୟ କୌଣସି ଆଭ୍ୟନ୍ତରୀଣ ସ୍ତର ନାହିଁ। ତେବେ ଚାଲନ୍ତୁ ଆଗକୁ ଦେଖିବା। ଯଦି ଆପଣ ଏଇଟାକୁ ବୁଝିପାରିଲେ ନାହିଁ, ତେବେ ମୁଁ ଆପଣଙ୍କୁ କିଛି ଇଜିଲି ବୁଝେଇବା ପାଇଁ କିଛି ନେକ୍ସଟ ସ୍ଲାଇଡ଼୍ ରଖିଛି। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଗୋଟେ ଏଗ୍, ଗୋଟେ ବଏଲ୍ଡ ଏଗ୍। ଏହି ବଏଲ୍ଡ ଏଗ୍ର ସେଲ୍କୁ ଦେଖନ୍ତୁ। ବଏଲ୍ଡ ଏଗ୍ର ଆପଣ ଏହି ସେଲ୍କୁ ଦେଖନ୍ତୁ। ଦେଖିଲେ, ଏହି ସେଲ୍ଟି ହେଉଛି ଆପଣଙ୍କର, ଏବଂ ଏହି ଏଗ୍କୁ ଆପଣ ଅର୍ଥ ସହ କମ୍ପେୟାର କରନ୍ତୁ, ତେବେ ଏହି ଏଗ୍ର ସେଲ୍ଟି ବାହାରେ ଥିବା ଯେଉଁ ତା'ର ଅଣ୍ଡାର ଖୋଳଟି, ସେ କ'ଣ କ୍ୟାଲସିୟମରେ ତିଆରି ଏବଂ ସେ ବହୁତ ଥିନ୍, ମାନେ ବହୁତ ପତଳାର ଏକ ସ୍ତର। ଏହା ହେଉଛି ଆପଣଙ୍କର ପୃଥିବୀର ଯଦି ଆମେ ଦେଖିବା କ୍ରଷ୍ଟ ବା ଆପଣଙ୍କର ଭୂତ୍ୱକ। କ୍ଲିୟର? ଏହାପରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଧଳା ପାର୍ଟଟି ରହିଯାଇଛି, ଯେଉଁ ଧଳା ପାର୍ଟଟି ରହିଯାଇଛି, ସେହି ଧଳା ପାର୍ଟଟି କ'ଣ ନା ସେହି ଧଳା ପାର୍ଟ ଆପଣଙ୍କର ହେଉଛି ମେଣ୍ଟାଲ। ସେହି ଧଳା ପାର୍ଟ ହେଉଛି ଆପଣଙ୍କର ମେଣ୍ଟାଲ ବା ମଧ୍ୟମଣ୍ଡଳ। ଏବଂ ଲାଷ୍ଟଲି କହିବାକୁ ଗଲେ ଆପଣଙ୍କର ଯେଉଁ ୟେଲୋ ପାର୍ଟ ରହିଯାଉଛି, ସେହି ପାର୍ଟ ଆପଣଙ୍କର ଇଏ ଗୋଟେ ଆପଣଙ୍କର ୟେଲୋ ପାର୍ଟ କ'ଣ? କେଶର ପାର୍ଟଟି ସମାନ ଆପଣଙ୍କର ମଝିରେ ରହିଯାଉଛି ନା, ଏହି ପାର୍ଟଟି ଆପଣଙ୍କର ହୋଇଯିବ କୋର୍। କ୍ଲିଅର? କୋର୍ ବା ଇନ୍ ଓଡ଼ିଆ ଆପଣଙ୍କର କ'ଣ ହେଇଯିବ? କେନ୍ଦ୍ରମଣ୍ଡଳ। କ୍ଲିଅର? ବୁଝିପାରିଲେ? ଏହି ଅଣ୍ଡା ସହିତ, ଏହି ଏଗ୍ ସହିତ ଆପଣ ଅର୍ଥକୁ କମ୍ପେୟାର କରନ୍ତୁ, ଦେନ୍ ଆପଣ ସହଜରେ ବୁଝିପାରିବେ। ଏହି ଯେଉଁ ଅଣ୍ଡାର ଖୋଳ କିପରି ପତଳା ଏକ ଖୋଳ ଥାଏ ନା, ସିଝିଗଲା ପରେ ମଧ୍ୟ, ବଏଲ୍ ହେବା ପରେ ମଧ୍ୟ, ସେହିଭଳି ଆମର କ୍ରଷ୍ଟ ମଧ୍ୟ ଏକ ପତଳା ଆବରଣ, ପତଳା ସ୍ତର। ଏହାପରେ ଆପଣଙ୍କର କ'ଣ ଅଛି? ଗୋଟେ ଧଳା ପାର୍ଟ ଅଛି ଅଣ୍ଡାର। ସେହି ଧଳା ପାର୍ଟ ହେଉଛି ଆପଣଙ୍କର କ'ଣ? ମେଣ୍ଟେଲ ବା ମଧ୍ୟମଣ୍ଡଳ। ଏବଂ ଶେଷରେ ମଧ୍ୟରେ ଥିବା କେଶରଟି ଭଳି ଆମର ପୃଥିବୀର ମଧ୍ୟରେ ମଧ୍ୟ କ'ଣ ଅଛି? କୋର୍ ବା କେନ୍ଦ୍ରମଣ୍ଡଳ। ଠିକ୍ ଅଛି। ଏବେ ଏହାର ଗଠନକୁ ଯଦି ମୁଁ ଏଇଠୁ ହିଁ ବୁଝେଇବି, ଦେଖନ୍ତୁ, କ୍ୟାଲସିୟମରେ ତିଆରି ଏହି ଗଠିତ ଏହି ଏଗ୍ର ସେଲ୍ ବା ଖୋଳଟି ଟିକେ କ'ଣ ରହିବ? ଶକ୍ତ ରହିବ। ଶକ୍ତ ରହିବ ନା? ଆପଣ ଅଣ୍ଡା ଖୋଳ ଯଦି କେବେ ତାକୁ ବାହାର କରିଥିବେ, ପିଲ୍ ଅଫ୍ କରିଥିବେ, ତାହେଲେ ଆପଣ ଦେଖିଥିବେ କି ତାହା ଟିକେ ଟାଣ ରୁହେ। ଠିକ୍ ସେହିଭଳି ଆମର ଭୂତ୍ୱକ କ'ଣ ବା ପୃଥିବୀର ଭୂତ୍ୱକ ବା ଆପଣଙ୍କର କ'ଣ କ୍ରଷ୍ଟ ଟିକେ ଟାଣ ରହେ, ମାନେ ସଲିଡ଼ ଫର୍ମରେ ରହେ। ନେକ୍ସଟ, ଆପଣଙ୍କର ଏହି ହ୍ୱାଇଟ୍ ପାର୍ଟକୁ ଆପଣ ଦେଖୁଛନ୍ତି। ହ୍ୱାଇଟ୍ ପାର୍ଟ କିପରି ରହେ? ହ୍ୱାଇଟ୍ ପାର୍ଟ ଆପଣଙ୍କର ଟିକେ ନରମ ରହେ ଇନ୍ କମ୍ପାରିଜନ୍ ଟୁ କ୍ରଷ୍ଟ, ମାନେ ଏହି ଖୋଳ ବା ଏହି ଅଣ୍ଡାର ସେଲ୍ଟା ଯେପରି ଅଛି ଟାଣ, ତା ଅପେକ୍ଷା ଏହି ହ୍ୱାଇଟ୍ ପାର୍ଟଟା ଟିକେ ନରମ ରୁହେ। ଠିକ୍ ସେହିଭଳି ଆମର ମେଣ୍ଟାଲ ବା ମଧ୍ୟମଣ୍ଡଳ ମଧ୍ୟ ଟିକେ ଆପଣଙ୍କର ନରମ ରୁହେ। ସେ କିପରି ନରମ ରୁହେ, କେଉଁ କାରଣ ଯୋଗୁଁ ତାହା ନରମ ରହିଛି, ଆମେ ନେକ୍ସଟ ଆଗକୁ ପଢ଼ିବା। ଏବଂ ୟୋଗର୍ଟ ଆପଣଙ୍କର ଯେପରି ମଝିର କେନ୍ଦ୍ରରେ ରହିଛି, ସେହିଭଳି ଆପଣଙ୍କର ପୃଥିବୀର ମଧ୍ୟ କୋର୍ ବା କେନ୍ଦ୍ରମଣ୍ଡଳ ପୃଥିବୀର ମଧ୍ୟରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଏଠି କିଛି ପିଲ୍ ଅଫ୍ କରିବା ଭଳି ଦେଖେଇଛି, ଏଠୁ ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ, ଏ ହେଉଛି ଆପଣଙ୍କର କ୍ରଷ୍ଟ। ଠିକ୍ ଅଛି, ଏ ହେଉଛି ଆପଣଙ୍କର କ୍ରଷ୍ଟ। ଏବଂ ଏଠି ଆପଣ ବର୍ତ୍ତମାନ ଦେଖିପାରିବେ, ଏଠି ଯେଉଁ ରେଡ଼୍ କଲର୍ ବା ଡାର୍କ ଅରେଞ୍ଜ କଲର୍ ଅଛି, ସେଇ ଡାର୍କ ଅରେଞ୍ଜ କଲର୍ଟି ଆପଣଙ୍କର ହେଉଛି ମେଣ୍ଟାଲ ବା ମଧ୍ୟମଣ୍ଡଳ। ଏଥିରେ ମଧ୍ୟ ଏହି ମେଣ୍ଟାଲ ଏବଂ ମଧ୍ୟ ମଣ୍ଡଳରେ ମଧ୍ୟ ଯାହା ଆପଣଙ୍କର ଏହି ପାଖାପାଖି ସ୍ଥାନ ଅଛି, ଏହା ଆପଣଙ୍କର ହେଇଯିବ ଅଭ୍ୟନ୍ତରୀଣ ମଧ୍ୟମଣ୍ଡଳ, କାହିଁକି ନା ଏହା ଆହୁରି ଭିତରକୁ ଅଛି। କିନ୍ତୁ ଯାହା ଏହି ଉପର ସ୍ତରକୁ ଅଛି, ମାନେ ଆପଣଙ୍କର ଭୂତ୍ୱକ ବା କ୍ରଷ୍ଟର ପାଖାପାଖି ଅଛି, ଏ ହୋଇଯିବ ଆପଣଙ୍କର ବାହ୍ୟ ସ୍ତରର ମଧ୍ୟମଣ୍ଡଳ, କାହିଁକି ନା ଏହା ଟିକେ କିଛି ବାହାରକୁ ଅଛି। କ୍ଲିଅର? ଠିକ୍ ସେହିଭଳି ଏହା ଆପଣଙ୍କର କ'ଣ ହୋଇଯିବ? ଏହା ହୋଇଯିବ ଆପଣଙ୍କର ବାହ୍ୟ କେନ୍ଦ୍ରମଣ୍ଡଳ। ଠିକ୍ ଅଛି। ଏବଂ ଏହା ହୋଇଯିବ ଆପଣଙ୍କର ଆଭ୍ୟନ୍ତରୀଣ କେନ୍ଦ୍ରମଣ୍ଡଳ, ବା ଏହା ହୋଇଯିବ ଆପଣଙ୍କର ଆଉଟର କୋର୍ ଏବଂ ଏହା ହୋଇଯିବ ଆପଣଙ୍କର ଇନର କୋର୍। ବୁଝିପାରୁଛନ୍ତି? I Hope ଆପଣମାନେ ବୁଝିସାରିଥିବେ। ଏବଂ ଏହାର ଏକ୍ଜାମ୍ପଲ୍ରେ ଆପଣ ଆଉ କିଛି କ'ଣ ନେଇପାରିବେ? ଏହାର ଏକ୍ଜାମ୍ପଲ୍ରେ ଆପଣ ପିଆଜ ଖୋଳ ମଧ୍ୟ ନେଇପାରିବେ। ଦେଖୁଛନ୍ତି ନା, ଏହି ପିଆଜରେ ମଧ୍ୟ ଏହିପରି ଭିତରେ ଗୋଟିଏ ଛୋଟିଆ ଥାଏ, ତା ଉପରେ ଗୋଟେ ଲେୟର୍, ତା ଉପରେ ଆଉ ଗୋଟେ ଲେୟର୍, ତା ଉପରେ ଆଉ ଗୋଟେ ଲେୟର୍ ଅଛି କି ନାହିଁ? ସେହିଭଳି ଆମର ଅର୍ଥର କମ୍ପାରିଜନ୍ କାହା ସହ କରାଯାଇଛି? ଲେୟର୍ ଲେୟର୍ ହୋଇଥିବାରୁ ଏହାକୁ ପିଆଜ ସହ ମଧ୍ୟ କମ୍ପାରିଜନ୍ କରାଯାଇପାରେ। ନେକ୍ସଟ ସ୍ଲାଇଡ଼୍ରେ ଦେଖନ୍ତୁ। ଦେଖନ୍ତୁ, ଏହା ଆପଣ ନେଇଯାଆନ୍ତୁ। ଆପଣ ଦେଖନ୍ତୁ, ଗୋଟେ କେକ୍ ଅଛି ନା, ଆପଣ କେକ୍କୁ ଯେତେବେଳେ ସ୍ଲାଇସ୍ କରନ୍ତି, ଏହିପରି ଭାବରେ ଗୋଟେ ପିସ୍ ଆପଣଙ୍କର ବାହାରେ। ଠିକ୍ ସେହିପରି ଆପଣ ଭାବି ନିଅନ୍ତୁ, ଆମର ଅର୍ଥ ବା ପୃଥିବୀର ଗୋଟେ ପିସ୍ ଆମେ ଏଠି ବାହାର କରିଛେ ଏବଂ ଏଥିରୁ ଆମେ ଆମର ଡେସ୍କ୍ରିପସନ୍ କରିପାରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ ଏକ ପତଳା ଆବରଣଟି, ଏହି ପତଳା ଆବରଣଟି ବା କମ୍ ସ୍ଥାନ ଗ୍ରହଣ କରିଥିବା ଆବରଣଟି ଆପଣଙ୍କର କ୍ରଷ୍ଟ ଏବଂ ଏହାପରେ ଏହି ଆବରଣଟି ହେଉଛି ଆପଣଙ୍କର କ'ଣ? ମେଣ୍ଟାଲ। ଏବଂ ଶେଷରେ ଏହି ଆବରଣଟି ଆପଣଙ୍କର ହେଉଛି କୋର୍। କ୍ଲିଅର? ତେବେ ଏହା ଆପଣଙ୍କର ହୋଇଯିବ ଆଉଟର ମେଣ୍ଟାଲ, ଏହା ହୋଇଯିବ ଇନର ମେଣ୍ଟାଲ। ସେହିପରି ଏହା ହୋଇଯିବ ଆପଣଙ୍କର କ'ଣ? ଆଉଟର କୋର୍ ଏବଂ ଏହା ହୋଇଯିବ ଆପଣଙ୍କର ଇନର କୋର୍। କେଉଁଟି? ଏଗୁଡ଼ାକ ହୋଇଯିବ ଆପଣଙ୍କର ଇନର କୋର୍। କ୍ଲିଅର? ଦେଖନ୍ତୁ, ବର୍ତ୍ତମାନ ଆମେ ପଢ଼ିବା ଭୂତ୍ୱକ ବା କ୍ରଷ୍ଟ। ଯେଉଁମାନେ ଇଂଲିଶରେ ଲେଖିବାକୁ ଚାହୁଁଛନ୍ତି, ଏଠି ଲେଖିଦିଅନ୍ତୁ ଭୂତ୍ୱକ ବା କ୍ରଷ୍ଟ।
ସବା ଉପରେ ଥିବା ସ୍ତରକୁ ଭୂତ୍ୱକ ବା କ୍ରଷ୍ଟ କୁହାଯାଏ। ଠିକ୍ ଅଛି, ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଏହା ଆମେ ଜାଣିଲେ। କେଉଁଭଳି ଜାଣିଲେ? ଆମେ ଏହି ଚିତ୍ରରେ ଦେଖି ଜାଣିପାରିଲେ ଯେ ଏହି ସବୁଠୁ ବାହାରେ ଥିବା ସ୍ତରଟି ହେଉଛି ଆପଣଙ୍କର ଭୂତ୍ୱକ। ତେବେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆପଣଙ୍କର କ'ଣ କହୁଛି? ନେକ୍ସଟ ପଏଣ୍ଟ କହୁଛି ଏହା ପ୍ରାୟ, ବର୍ତ୍ତମାନ ଆମେ ଭୂତ୍ୱକ ବିଷୟରେ ହିଁ ପଢ଼ିବା, ଭୂତ୍ୱକର କେତୋଟି ପଏଣ୍ଟ ପଢ଼ିବା। ଏହା ପ୍ରାୟ ମହାଦେଶୀୟ, ଏହି ଉପରେ ଦେଖନ୍ତୁ ମୁଁ ଲେଖିଦେଇଛି ମହାଦେଶ ତଳେ। ଆକ୍ଚୁଆଲି ମୁଁ ଏଇଟା ଗୋଟିଏ ହିଁ ପଏଣ୍ଟ ଦେବାକୁ ଚାହୁଁଥିଲି କି 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ, ବଟ୍ ମହାଦେଶ ଏବଂ ମହାସାଗରୀୟ ଏ ଦୁଇଟି ମଧ୍ୟ ଆପଣଙ୍କୁ ବୁଝେଇବା ଜରୁରୀ ଥିଲା, ତେଣୁ ମୁଁ ଏଟାକୁ ମଧ୍ୟ ପୁଣି ଇନକ୍ଲୁଡ଼ କରିଦେଲି। ଏହା ପ୍ରାୟ ମହାଦେଶ ତଳେ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଏବଂ ମହାସାଗର ତଳେ ଏହା 5 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। ତେବେ ଏହାର ଡିଫରେନ୍ସ କ'ଣ? ମାନେ ମହାଦେଶ ତଳେ 50 କିଲୋମିଟର ବିସ୍ତୃତ ଏବଂ ମହାସାଗର ତଳେ 5 କିଲୋମିଟର ବିସ୍ତୃତ, ତାହାର ଅର୍ଥ କ'ଣ? ଚାଲନ୍ତୁ ଦେଖିବା ଏହାର ଅର୍ଥ କ'ଣ ହୋଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଦେଖନ୍ତୁ, ଏହା ହେଉଛି ସେହି ସ୍ଥାନ ଯାହା ଉପରେ ଆମେ ଚାଲୁଛେ। ଠିକ୍ ଅଛି, ଆମର ମାଟି ବା ଆମର ରାସ୍ତା ବା ଆମର ପଡ଼ିଆ, ଯେକୌଣସି ମଧ୍ୟ ଜାଗା, ଏବଂ ଏହା ହେଉଛି ଆମର ଏକ ସମୁଦ୍ର। ଠିକ୍ ଅଛି, ତେବେ ଆପଣଙ୍କର କ୍ରଷ୍ଟଟି, ଗୋଟେ ମିନିଟ୍, ତେବେ ଆପଣଙ୍କର ଏହି କ୍ରଷ୍ଟଟି ଦୁଇ ଭଳି ଭାବରେ ଥାଏ। ଗୋଟିଏ ତ କଣ୍ଟିନେଣ୍ଟାଲ କ୍ରଷ୍ଟ ରୂପରେ ଥାଏ, ଅନ୍ୟଟି ଆପଣଙ୍କର ଓସିଏନିକ୍ କ୍ରଷ୍ଟ ରୂପରେ ଥାଏ। ସେ କ'ଣ ଆମେ ଦେଖିବା। କଣ୍ଟିନେଣ୍ଟାଲ କ୍ରଷ୍ଟ ମାନେ ଆପଣ କ'ଣ ଦେଖନ୍ତୁ, ମାଟି ଉପରେ, ମାନେ ଡାଇରେକ୍ଟ ମାଟିଠୁ ଆରମ୍ଭ କରିକି ସେ କିପରି ଭାବରେ ଥାଏ। ମାଟିଠୁ ଆମେ କ'ଣ ଦେଖିଲେ? ଆମେ କ'ଣ ଦେଖିଲେ? ଫାର୍ଷ୍ଟ ପଏଣ୍ଟ ଆପଣ ଦେଖିଦିଅନ୍ତୁ। ଆମେ ଏଠି ଦେଖିଲେ ମହାଦେଶ, ଏହା ପ୍ରାୟ ମହାଦେଶ ତଳେ କେତେ କିଲୋମିଟର ଥାଏ? 50 କିଲୋମିଟର। ମହାଦେଶ ତଳେ 50 କିଲୋମିଟର ଥାଏ। ଏହାର ଅର୍ଥ ହେଉଛି ଏହିଠାରୁ ଆରମ୍ଭ କରିକି ଆପଣଙ୍କର ଦେଖନ୍ତୁ, ଏହି ମାଟିଠାରୁ ଗୋଟିଏ ମଣିଷ ଏଠି ଠିଆ ହେଇଛି, ଦେଖନ୍ତୁ, ଭାବନ୍ତୁ ତ ସେ କେଉଁ ସ୍ଥାନ ଉପରେ ଛିଡ଼ା ହୋଇଥିବ? ନିହାତି ଭାବରେ ମାଟି ଉପରେ ହିଁ ଛିଡ଼ା ହୋଇଥିବ। ତ ଯେଉଁ ସ୍ଥାନରେ ସେ ଛିଡ଼ା ହୋଇଛି ତାହାଠୁ ଏହି ପର୍ଯ୍ୟନ୍ତ, ଏହି ଏତିକି ପର୍ଯ୍ୟନ୍ତ ଆପଣଙ୍କର କେତେ କିଲୋମିଟର ହୋଇଯାଉଛି? 50 କିଲୋମିଟର ହୋଇଯାଉଛି। କ୍ଲିଅର? କିନ୍ତୁ ଦେଖନ୍ତୁ, ଯଦି ଜଣେ ମଣିଷ ପାଣିରେ ବୁଡ଼ିଗଲା ବା ସମୁଦ୍ର ଭିତରେ ଛିଡ଼ା ହେଲା, ସେ ଛିଡ଼ା ହୋଇପାରିବ କି? ସେ ବୁଡ଼ିଯିବ କି ନୁହଁ? କିନ୍ତୁ ବୁଡ଼ିଲେ ମଧ୍ୟ ସେ କେଉଁ ଗୋଟିଏ ଜାଗାରେ ଯାଇକି ତ ରହିବ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଯଦି ଗୋଟିଏ ମଣିଷ ସମୁଦ୍ରରେ ବୁଡ଼ିଗଲେ ତେବେ ମଧ୍ୟ ସେ କେଉଁଠି ନା କେଉଁଠି ସମୁଦ୍ରର ମାଟି ତଳକୁ ତ ଯିବେ। ଯଦି ସେ ବୁଡ଼ିଗଲେ ତେବେ କେଉଁଠିକୁ ସେ ଗଲେ? ଦେଖନ୍ତୁ, ସେ ମାଟି ତଳକୁ ତ ଯାଇକି ଛିଡ଼ା ହେଲେ, ତାଙ୍କ ପାଦ ମାଟିକୁ ତ ବାଜିଲା, କାହିଁକି ନା ତାଙ୍କ ଶରୀର ଓଜନ ସେ ଯାଇକି ଯଦି ମାଟିରେ ବି ପଡ଼ନ୍ତି ପାଣି ଭିତରେ, ତାହେଲେ ସେ କ'ଣ ହେବେ? ମାଟିରେ ପଡ଼ିବେ। ତେବେ ଏଠି ଏହା ହେଉଛି ମହାସାଗରୀୟ କ୍ରଷ୍ଟ ବା ଆପଣଙ୍କର ମହାସାଗରୀୟ ଭୂତ୍ୱକ ବା ଓସିଆନ୍ କ୍ରଷ୍ଟ। ଯଦି ଜଣେ ଏଠି ପଡ଼ିଲା, ତାର ଗୋଡ଼ କେଉଁଠି ଲାଗିବ? ଏଇଠି ଥିବା ମାଟିରେ, ମାନେ ଏଇ ସ୍ଥାନରେ। ଠିକ୍ ଅଛି। ତେବେ ଏହି ସ୍ଥାନରୁ ମୁଁ ଏହାକୁ କଲର୍ I think change କରିଦେଉଛି। ଦେଖନ୍ତୁ, ପଡ଼ିବେ କେଉଁଠି? ଏହି ସ୍ଥାନରେ ମାଟିରେ ପଡ଼ିବେ। ଏବଂ କେତେ ପର୍ଯ୍ୟନ୍ତ ଆପଣଙ୍କର ଭୂତ୍ୱକଟି ଅଛି? ଏତିକି ପର୍ଯ୍ୟନ୍ତ ଆପଣଙ୍କର ଭୂତ୍ୱକଟି ଅଛି। ତେବେ ତାହାର ଡିଷ୍ଟାନ୍ସ ଦେଖନ୍ତୁ, କେତେ ଡିଷ୍ଟାନ୍ସ ରହୁଛି, କେତେ କମ୍ ଡିଷ୍ଟାନ୍ସ ସେମାନଙ୍କ ଭିତରେ ରହୁଛି। ଦେଖନ୍ତୁ, କେବଳ ଏତିକ। ଠିକ୍ ଅଛି। ଏହି ମାଟି ପାଣି ତଳେ ଯେଉଁ ମାଟି ଅଛି ତାଠୁ ଆପଣଙ୍କର କ୍ରଷ୍ଟ ବା ଭୂତ୍ୱକର ଦୂରତା କେତେ କିଲୋମିଟର? 5 କିଲୋମିଟର। କିନ୍ତୁ ଯଦି ଆମେ କଣ୍ଟିନେଣ୍ଟାଲ କ୍ରଷ୍ଟ ଦେଖିବା, continental crust in the sense କି ମାଟି ଉପରୁ ଦେଖନ୍ତୁ, ଏଇଠୁ ଯଦି ଆମେ ଡିଷ୍ଟାନ୍ସଟା ଦେଖିବା ନା ଏଇଠୁ, ତାହେଲେ ଏହି ଏତିକି ପର୍ଯ୍ୟନ୍ତ ଡିଷ୍ଟାନ୍ସ ଆପଣଙ୍କର କେତେ କିଲୋମିଟର ହେଇଯିବ? 50 କିଲୋମିଟର। ବଟ୍ ଯେତେବେଳେ ଆପଣଙ୍କର ଏଇଠି ମାଟିରେ ଜଣେ ପଡ଼ିଯିବ, ମାଟିରେ ପଡ଼ିଗଲେ ଏବଂ ତାଙ୍କ ମାଟିକୁ ଲାଗିଲା, ସେଇଠୁ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଭୂତ୍ୱକ ରହିଛି, ତାପରେ ତ ଆପଣଙ୍କର କ'ଣ ଆସିଯାଉଛି? ଅପର ମେଣ୍ଟାଲ ଆସିଯାଉଛି, ଭୂତ୍ୱକ ରହିଛି। ତେବେ ଏହି ମଧ୍ୟରେ ଥିବା ଏଇ ଦୂରତା ସବୁଠୁ କମ୍ ଥାଏ। କେତେ କିଲୋମିଟର ଥାଏ? 5 କିଲୋମିଟର। କ୍ଲିଅର? ଏହା ହିଁ ହେଉଛି ଯେ ମହାଦେଶ ତଳେ ଆପଣଙ୍କର 50 କିଲୋମିଟର ଥାଏ, କିନ୍ତୁ ମହାସାଗର ତଳେ ସେ କେବଳ କେତେ କିଲୋମିଟର ଥାଏ? 5 କିଲୋମିଟର ଥାଏ। ନେକ୍ସଟ ପଏଣ୍ଟ ହେଉଛି ଭୂତ୍ୱକର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଏବଂ ଆଲୁମିନାରେ ଗଠିତ। ଏହା ଆପଣ ମନେ ରଖିବେ, ମହାଦେଶୀୟ ଅଂଶ ମାନେ ଆପଣଙ୍କର କେଉଁ କଣ୍ଟିନେଣ୍ଟାଲ କଥା କୁହାଯାଇଛି। ଏଠି କଣ୍ଟିନେଣ୍ଟାଲ କ୍ରଷ୍ଟଟା ଆପଣଙ୍କର କିପରି ଭାବରେ ଗଠିତ? କଣ୍ଟିନେଣ୍ଟାଲ କ୍ରଷ୍ଟ ଆପଣଙ୍କର ସିଲିକା ଏବଂ ଆଲୁମିନାରେ ଗଠିତ। ତେଣୁ ଏହାକୁ କ'ଣ କୁହାଯାଏ? ସିଲିଆ ବୋଲି କୁହାଯାଏ। ତେଣୁ ଏହାକୁ ସିଲିଆ କୁହାଯାଏ। ଯେହେତୁ ଆପଣଙ୍କର ମହାଦେଶୀୟ ଅଂଶ ମୁଖ୍ୟତଃ ସିଲିକା ଏବଂ ଆଲୁମିନାରେ ନେଇ ଗଠିତ, ତେଣୁ ଏହାକୁ ସିଲିଆ ବୋଲି କୁହାଯାଏ। ସିଲିକାର ଆପଣଙ୍କର ସିମ୍ବଲ କ'ଣ? SI ଏବଂ ଆଲୁମିନାର ସିମ୍ବଲ AL। ଏ ଦୁଇଟିକୁ ଆପଣ ଯୋଗ କରିବା ଫଳରେ ଆପଣଙ୍କର କ'ଣ ଆସିଛି? ସିଆଲ। ଏଠୁ ମନେ ରଖିବେ, SI plus AL is equal to sial ଆପଣଙ୍କର ଆସିଛି, ସିଲିକା ଏବଂ ଆଲୁମିନିୟମ। ଏହା କ'ଣ? ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ହେଉଛି ସିଆଲ। ସରି, ଏ ହେଉଛି ସିଲିକା, SILLIKA, ଠିକ୍ ଅଛି। ଏହା ହେଉଛି ଆପଣଙ୍କର ସିଲିକା। ଏଇ ଦେଖୁଛନ୍ତି ନା ଆପଣ କିପରି ଭାବରେ ଛୋଟ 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 ପଥରକୁ ନେଇ ଗଠିତ। ଏହାପରେ ଏ ହେଉଛି ଆପଣଙ୍କର ଆଲୁମିନା, ଠିକ୍ ଅଛି। ଏ ହେଉଛି ଆଲୁମିନା। ଏହି ଦୁଇଟି ପଥରକୁ ନେଇ ଆପଣଙ୍କର କ'ଣ ତିଆରି? ମହାଦେଶୀୟ ମାନେ କଣ୍ଟିନେଣ୍ଟାଲ କ୍ରଷ୍ଟ ଆପଣଙ୍କର କେଉଁ ଦୁଇଟି? ସିଲିକା ଏବଂ ଆଲୁମିନା। ଏଇ ଦୁଇଟି ଆମେ ବର୍ତ୍ତମାନ ପଢ଼ିଲେ ନା? ଦେଖନ୍ତୁ, ଆମେ କ'ଣ ପଢ଼ିଲେ? ସିଲିକା ଏବଂ ଆଲୁମିନା, ଏ ଦୁଇଟିକୁ ନେଇକି ଆପଣଙ୍କର ମହାଦେଶୀୟର ଅଂଶ ଆପଣଙ୍କର ଗଠିତ, ତେଣୁ ଏହାକୁ ସିଆଲ କୁହାଯାଏ। ତେବେ ସିଆଲ କାହା କାହାର କମ୍ବିନେସନ୍ ଆପଣଙ୍କର ହୋଇଯିବ? ସିଆଲ ହୋଇଯିବ ଆପଣଙ୍କର ସିଲିକା ଏବଂ ଆଲୁମିନା। କ୍ଲିୟର? ଠିକ୍ ଅଛି, ବୁଝିପାରିଲେ? ସିଲିକା ଏବଂ ଆଲୁମିନା, ଏହିଭଳି ଏହି ପଥରକୁ ଦେଖିକି ଆପଣ ମନେ ରଖିପାରିବେ। ଏହି ସିଲିକା ଆପଣଙ୍କର ଛୋଟ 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 ଟାଣ ପଥର ଏବଂ ଆଲୁମିନା ଆପଣଙ୍କର କିଛି ମାନେ କମ୍ ଓଜନ। ଆଲୁମିନିୟମ ଆପଣ ଦେଖିଛନ୍ତି, ଆଲୁମିନିୟମର ଆପଣଙ୍କର ପାତ୍ର ବି ଥାଏ, ମାନେ ବର୍ତ୍ତନ ଯାହାକୁ କୁହନ୍ତି, ସେ ଆପଣଙ୍କର ଟିକେ ହାଲକା ଥାଏ। ସିଲିକା ଆପଣଙ୍କର ଯେତିକି ମାନେ ଆପଣଙ୍କର ୱେଟ୍ ଥାଏ, ତାହାଠୁ ଅପେକ୍ଷା ଆଲୁମିନିୟମ ଏହି ପଥରର ଆପଣ ଏମିତି ନୁହଁ କି ସିଲିକାର ଆପଣଙ୍କର ଗୋଟିଏ ଗୋଟିଏ ୱେଟ୍କୁ ନେଇକି ଆର ମେଜର୍ କରିବେ। ମୁଁ କହିବାର ଇନ୍ the sense କି ଯେତେବେଳେ ଆମର ଏହି ଦେଖନ୍ତୁ, ଏହି କଣ୍ଟିନେଣ୍ଟାଲ କ୍ରଷ୍ଟରେ ଯେଉଁ ଆମର ଡିଷ୍ଟାନ୍ସଟା ଅଛି 50 କିଲୋମିଟର, ମାନେ ଅଧିକ ମାଟି ଅଛି। ବଟ୍ ଆପଣଙ୍କର ଓସିଆନିକ୍ କ୍ରଷ୍ଟ ଆପଣଙ୍କର କେତେ କିଲୋମିଟର ଅଛି? 5 କିଲୋମିଟର। କିନ୍ତୁ ତଥାପି ଆମର ଏହି ଯେଉଁ ଓସିଆନିକ୍ କ୍ରଷ୍ଟରେ ଯେଉଁ ମାଟି ଅଛି, ସେ ଅଧିକ ଓଜନିଆ। କାହା ଅପେକ୍ଷା? କଣ୍ଟିନେଣ୍ଟାଲ କ୍ରଷ୍ଟରେ ଯେଉଁ ମାଟି ଅଛି, ମୃତ୍ତିକା ବା ଶିଳା ଯେଉଁ ପଦାର୍ଥକୁ ନେଇକି ଗଠିତ, ଯେଉଁ ଯେଉଁ ଶିଳା ଅଛି, ତାହାଠୁ ଏହି ଓସିଆନିକ୍ର କ୍ରଷ୍ଟ ପତଳା ବା କମ୍ ପରିମାଣର ଥିଲେ ମଧ୍ୟ ସେ ଅଧିକ ଓଜନିଆ। କାହିଁକି ନା ସେ ଉଭୟ ପାର୍ଶ୍ୱରୁ ଚାପ ସହି ସହି ସେ କ'ଣ ହୋଇଯାଇଛି? ପୁରା ଭାରି ହୋଇଯାଇଛି ବା ତା'ର ୱେଟ୍ ଅଧିକା ହୋଇଯାଇଛି। ତେବେ ବର୍ତ୍ତମାନ ଏହି ପଏଣ୍ଟ ଆମେ ବୁଝିଲେ। ନେକ୍ସଟ ଚାଲନ୍ତୁ ଦେଖିବା ନେକ୍ସଟ ପଏଣ୍ଟ। ତେବେ ଆମେ କ'ଣ ଦେଖିଲେ? ମହାଦେଶୀୟ ଦେଖିଲେ, କଣ୍ଟିନେଣ୍ଟାଲ। ବର୍ତ୍ତମାନ ଦେଖିବା ମହାସାଗରୀୟ ମାନେ ଓସିଆନିକ୍ କ୍ରଷ୍ଟ ଆପଣଙ୍କର କିପରି ତିଆରି ହୋଇଛି। ଓସିଆନିକ୍ କ୍ରଷ୍ଟ ଆପଣଙ୍କର ତିଆରି ହୋଇଛି ସିଲିକା ଏବଂ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ତେଣୁ ଏହାକୁ କ'ଣ କୁହାଯାଏ? ସୀମା ବୋଲି କୁହାଯାଏ। ତେବେ ମନେ ପକାନ୍ତୁ, ମହାଦେଶୀୟକୁ ଆମେ କ'ଣ କହିବା? ମହାଦେଶୀୟ କ୍ରଷ୍ଟ ବା ଭୂତକୁ ଆମେ କ'ଣ କହୁଥିଲେ? ସିଆଲ। ମହାଦେଶୀୟ କ୍ରଷ୍ଟକୁ ଆମେ କ'ଣ କହୁଥିଲେ ମନେ ପକାନ୍ତୁ। ମହାଦେଶୀୟ କ୍ରଷ୍ଟକୁ ଦେଖନ୍ତୁ, ଏଠି ଆମେ ସିଆଲ ବୋଲି କହୁଥିଲେ। କିନ୍ତୁ ମହାସାଗରୀୟ କ୍ରଷ୍ଟକୁ ଆମେ କ'ଣ କହିବା? ମହାସାଗରୀୟ କ୍ରଷ୍ଟକୁ ସୀମା କହିବା। କାହିଁକି? କାହିଁକି ନା ମହାଦେଶୀୟରେ ସିଲିକା ସହିତ ଆଲୁମିନିୟମ ମିଶୁଥିଲା, ତେଣୁ ତାକୁ ଆମେ ସିଆଲ କହୁଥିଲେ। କିନ୍ତୁ ଏଠି ସିଲିକା ସହ ମ୍ୟାଗ୍ନେସିୟମର ସଂଯୋଗ ଘଟିଛି, ତେଣୁ ଆମେ ଆକୁ କ'ଣ କହିବା? ସୀମା। ସେହିପରି ଦେଖନ୍ତୁ, ସିଲିକାର ଆପଣଙ୍କର ସିମ୍ବଲ ଆପଣ ଜାଣିଛନ୍ତି SI ଏବଂ ମ୍ୟାଗ୍ନେସିୟମର MA। ଏହାଦ୍ୱାରା ସୃଷ୍ଟି ହୋଇଛି ଆପଣଙ୍କର ସୀମା। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ସୀମା ଆପଣଙ୍କର କ'ଣ।
ଦେଖନ୍ତୁ, ପ୍ରଥମଟି ମୁଁ ଆପଣଙ୍କୁ କ'ଣ କହିଥିଲି? ସିଲିକା କହିଥିଲି। ସିଲିକା ଏବଂ ଏହା ହେଉଛି ଆପଣଙ୍କର ମ୍ୟାଗ୍ନେସିୟମ୍, ମ୍ୟାଗ୍ନେସିୟମ୍ ପଥର। ଏହା ହେଉଛି ଆପଣଙ୍କର ମ୍ୟାଗ୍ନେସିୟମ୍। ଏହି ମ୍ୟାଗ୍ନେସିୟମ୍ ଏବଂ ସିଲିକା ମାନେ ସିଲିକା ଏବଂ ମ୍ୟାଗ୍ନେସିୟମ୍, ଏହି ଦୁଇଟି ପଥରର ସଂଯୋଗରେ ଆପଣଙ୍କର କ'ଣ ତିଆରି ହେଇଛି? ମହାସାଗରୀୟ ଭୂତ୍ୱକ ବା ଓସିଆନିକ୍ କ୍ରଷ୍ଟ। ଠିକ୍ ଅଛି। ତେବେ ଆପଣ ଏଠୁ କନକ୍ଲୁଡ଼ କରନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ କ୍ରଷ୍ଟ ମାନେ ସମ୍ପୂର୍ଣ୍ଣ ଭୂତ୍ୱକ ଆପଣଙ୍କର କ'ଣ କ'ଣ ତିଆରି ହେଇଛି? ଗୋଟିଏ ସିଆଲ ଏବଂ ସୀମା, ଏ ଦୁଇଟିକୁ ନେଇକି ଆପଣଙ୍କର ସମ୍ପୂର୍ଣ୍ଣ କ୍ରଷ୍ଟ ବା ଭୂତ୍ୱକଟେ ତିଆରି ହୋଇଛି। ସିଆଲ ଆପଣଙ୍କର କେଉଁଠୁ ଆସୁଛି? ମହାଦେଶୀୟ କ୍ରଷ୍ଟରୁ ଏବଂ ସୀମା ଆପଣଙ୍କର ଆସୁଛି ମହାସାଗରୀୟ କ୍ରଷ୍ଟ। ବା ସିଆଲ ଆପଣଙ୍କର ଆସୁଛି କଣ୍ଟିନେଣ୍ଟାଲ କ୍ରଷ୍ଟରୁ ଏବଂ ସୀମା ଆପଣଙ୍କର ଆସୁଛି ଓସିଏନିକ୍ କ୍ରଷ୍ଟରୁ। କ୍ଲିଅର? ଏହି ଡିଷ୍ଟାନ୍ସଟା ଆପଣ ବୁଝିପାରିଲେ? ଏଇଟା ବୁଝେଇବାରେ ମୁଁ ଅଧିକ ଟାଇମ୍ ନେଇଛି, I don't think ମୋତେ ଅଧିକ ବୁଝେଇବାକୁ ପଡ଼ିବ। ମୁଁ ପୁଣି ଥରେ କହିଦେଉଛି, ଦେଖନ୍ତୁ, ମାଟି ଉପରୁ ନେଇକି ଏହା ହେଉଛି ଆପଣଙ୍କର କ୍ରଷ୍ଟର ଲେଭେଲ୍। ଏହି ପର୍ଯ୍ୟନ୍ତ, ଏତିକି ଜାଗା ପର୍ଯ୍ୟନ୍ତ ହିଁ, ମାନେ ଏତିକି ଦୂରତା ପର୍ଯ୍ୟନ୍ତ ହିଁ କ୍ରଷ୍ଟ ଅଛି। ଦେନ୍ ଯେଉଁ ୟେଲୋ ଅରେଞ୍ଜ ପାର୍ଟ ଆପଣ ଦେଖୁଛନ୍ତି, ସେ ଆପଣଙ୍କର ଅପର ମେଣ୍ଟାଲ। ଏଠି ଲେଖା ହେଇଛି ଦେଖନ୍ତୁ, ଏସବୁ ହେଉଛି ଆପଣଙ୍କର କ୍ରଷ୍ଟ। ଓକେ, ତେବେ ଏହି ଯେଉଁ ଟୋଟାଲ୍ ଡିଷ୍ଟାନ୍ସଟା ହେଉଛି ଆପଣଙ୍କର 50 କିଲୋମିଟର। କିନ୍ତୁ ସମୁଦ୍ର ତଳେ ଯେଉଁ ମାଟି ଅଛି, ତାହାଠୁ ଆପଣଙ୍କର ମେଣ୍ଟାଲ ପର୍ଯ୍ୟନ୍ତର ଦୂରତା ହେଉଛି ଓନ୍ଲି 5 କିଲୋମିଟର। କ୍ଲିଅର? ଏବଂ 5 କିଲୋମିଟର ହୋଇ ମଧ୍ୟ ଏଠାର ମୃତ୍ତିକା ଅଧିକ ଓଜନିଆ। କାହା ଅପେକ୍ଷା? କଣ୍ଟିନେଣ୍ଟାଲ କ୍ରଷ୍ଟ ଅପେକ୍ଷା ଅଧିକ ଓଜନିଆ। ନେକ୍ସଟ ଦେଖନ୍ତୁ, ଆମେ ପଢ଼ିବା କ୍ରଷ୍ଟ ବିଷୟରେ ଆମେ ପଢ଼ିଲେ, ବର୍ତ୍ତମାନ ଆମେ ପଢ଼ିବା ମେଣ୍ଟାଲ ବିଷୟରେ ବା ମଧ୍ୟମଣ୍ଡଳ ବିଷୟରେ। ଭୂତ୍ୱକର ତଳକୁ ଥିବା ସ୍ତରକୁ ମେଣ୍ଟାଲ ବା ମଧ୍ୟମଣ୍ଡଳ କୁହାଯାଏ। ଇଜିଲି ଆପଣ ଦେଖିପାରୁଛନ୍ତି ଏଠି ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଭୂତ୍ୱକ ବା କ୍ରଷ୍ଟ। ଏହାର ଡାଇରେକ୍ଟ ତଳକୁ ହିଁ ଆପଣଙ୍କର କ'ଣ ଅଛି? ଅପର ମେଣ୍ଟାଲ, ମାନେ ପୁରା ମେଣ୍ଟାଲର ଲେୟରଟା ଆପଣଙ୍କର ଅଛି। ତେଣୁ ଭୂତ୍ୱକର ତଳରୁ ଥିବା ସ୍ତର, ଭୂତ୍ୱକର ତଳକୁ ଥିବା ସ୍ତରକୁ ଆମେ ମେଣ୍ଟାଲ ବା ମଧ୍ୟମଣ୍ଡଳ ବୋଲି କହିବା। ଇନ୍ ମୋଲ୍ଟନ୍ ଷ୍ଟେଟ୍ ମ୍ୟାଗ୍ମା, ମୁଁ ୟାକୁ ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଲେଖିଛି। ମୋଲ୍ଟନ୍ ଷ୍ଟେଟ୍ ମ୍ୟାଗ୍ମା ମାନେ କ'ଣ? ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। 2 ମିନିଟ୍ ପାଇଁ ଆପଣ ମାଇଣ୍ଡ ରିଲାକ୍ସ କରିଦିଅନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ମାଟି। କ୍ଲିଅର? ଏ ହେଉଛି ଆପଣଙ୍କର ମାଟି ଏବଂ ମାଟି ଉପରକୁ ଆପଣଙ୍କର କିଛି ଆଗ୍ନେୟଗିରି, ଲାଭା ଉଦ୍ଗୀରଣ ଯେଉଁଠି ହେଉଛି ଆଗ୍ନେୟଗିରି ତାହା ଅଛି। ଏବଂ ଏଠି ଆପଣଙ୍କର ତାର ମୁହଁଟା କିପରି ଏହିପରି ଭାବରେ ଅଛି। ଏବଂ ଆପଣ ଭାବନ୍ତୁନି ଯେ ଏ ଭିତରେ ଏ ସବୁ ଜାଗାରେ କ'ଣ ଅଛି, ଆପଣଙ୍କର ଆଗ୍ନେୟଗିରି ଅଛି। ନା, ଆଗ୍ନେୟଗିରି ତ ଆପଣଙ୍କର ମେଣ୍ଟାଲ, ମାନେ ଏଇଠୁ ତଳକୁ। ଉପର ପାର୍ଟଟା ଆପଣଙ୍କର କ'ଣ କହିଥିଲି? ଉପର ପାର୍ଟଟା ଆପଣଙ୍କର ହେଇଯାଉଛି ଭୂତ୍ୱକ। ତେବେ ମେଣ୍ଟାଲଠୁ, ମେଣ୍ଟାଲ ଆପଣଙ୍କର ଯଦି ଏଇଟା ଆପଣଙ୍କର 50 କିଲୋମିଟର ଧରିବେ, ତେବେ ମେଣ୍ଟାଲଠୁ ଏହିପରି ଭାବରେ ଯେଉଁ ପାଇପ୍ ଆକାରର କିଛି ଅଛି, ସେଠି କେହି ପାଇପ୍ ତିଆରି କରାହେଇନି, ବଟ୍ ସେ ଅଟୋମେଟିକ୍ ହିଁ ଅଛି। ଏବଂ ଯେତେବେଳେ ଏହା ଲାଭା ଫାଟିଯାଏ ବା ଲାଭା ଉଦ୍ଗୀରଣ ହୁଏ, କ'ଣ ହୁଏ? ଲାଭା ଏହିପରି ଭାବରେ ବାହାରକୁ ବାହାରି ଆସେ ଏବଂ ବାହାରକୁ ବାହାରି ଆସିବା ପରେ ସେ କ'ଣ ହୁଏ? ଧୀରେ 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 ଏମିତି ଚାରିଆଡ଼େ ବହୁତ ଦୂର ପର୍ଯ୍ୟନ୍ତ ଏମିତି କ'ଣ କରେ? ଯାଏ। ଦେଖନ୍ତୁ, ଏହି ଦୂର ପର୍ଯ୍ୟନ୍ତ ଯାଏ। ଏହିପଟେ ମଧ୍ୟ ଏମିତି ଦୂର ପର୍ଯ୍ୟନ୍ତ ଯିବ। ଯେତେବେଳେ ସେ ବହୁତ ସମୟ ପରେ ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏଇଟାକୁ ଏତିକି ଟିକେ ରଖିକି ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ପ୍ଲାଷ୍ଟିକ୍ ନେବେ, ତାକୁ ନିଆଁରେ ଜଳେଇବେ। ଆପଣ ନିଆଁରେ ଜଳାଇବା ଦ୍ୱାରା ସେ କ'ଣ ହେବ? ସେ ମେଲ୍ଟ ହୋଇଯିବ। ଯେତେବେଳେ ପ୍ଲାଷ୍ଟିକ୍ଟି ଜଳୁଥିବ, ସେଠି ତ ନିଆଁ ଲାଗିଥିବ। ଯେତେବେଳେ ନିଆଁ ଲିଭିଯିବ, ସେ ପ୍ଲାଷ୍ଟିକ୍ଟି ତରଳି ଯିବ। ସେ କ'ଣ ହେଇଯିବ? ଗୋଟେ ଲିକ୍ୱିଡ଼ ଫର୍ମ ବା ଗୋଟେ ତରଳ ପଦାର୍ଥ ଆକାରରେ ଆପଣଙ୍କର ତଳେ ପଡ଼ିଯିବ। ଏବଂ ଯେତେବେଳେ ସିଏ ଥଣ୍ଡା ହୋଇଯିବ, ଯେତେ ପର୍ଯ୍ୟନ୍ତ ଥଣ୍ଡା ହୋଇନଥିବ, ଆପଣ ହାତରେ ତ କରିଲେ ଆପଣ ହାତ ଫୋଟକା ହେଇଯିବ, ତଥାପି ଟିକିଏ ମାତ୍ରାରେ ଆପଣ ତ କେବେ ନା କେବେ ଛୁଇଁଥିବେ, ଦେଖିଥିବେ, ସେ ଆପଣଙ୍କୁ ଟିକେ ତରଳ ତରଳ ବା ନରମ ନରମ ଲାଗିବ। କିନ୍ତୁ ଯେତେବେଳେ ସିଏ ଥଣ୍ଡା ହୋଇଯାଏ, ସିଏ କ'ଣ ହୋଇଯାଏ? ଏକ ହାର୍ଡ଼ ହୋଇଯାଏ, ଶକ୍ତ ହୋଇଯାଏ। ଠିକ୍ ସେହିଭଳି ଏହି ଲାଭା ଗୁଡ଼ିକ ମଧ୍ୟ ଆପଣଙ୍କର ଯେତେବେଳେ ଥଣ୍ଡା ହୋଇଯିବ, ସିଏ କ'ଣ ହେଇଯିବ? ଭାସି ତଳକୁ ଏମିତି ଗଡ଼ାଣିଆରେ ଏମିତି ଗଡ଼ି ଗଡ଼ି ଆସିବ ଏବଂ ଏଠି ଏହି ଜାଗାରେ ସେ କ'ଣ ହୋଇଯିବ? ଏହିପରି ଭାବରେ ଲାଭା ଥଣ୍ଡା ହୋଇଯିବ। ଯେତେବେଳେ ତଳେ ପଡ଼ିବା ପରେ କିଛି ସମୟ ହେବା ପରେ କ'ଣ ହୋଇଯିବ? ଥଣ୍ଡା ହୋଇଯିବ। ଏବଂ ଏହି ଥଣ୍ଡା ହୋଇଯିବା ଆପଣଙ୍କର ହେଉଛି ମୋଲ୍ଟନ୍ ଷ୍ଟେଟ୍, ମ୍ୟାଗ୍ମାର ମୋଲ୍ଟନ୍ ଷ୍ଟେଟ୍। ବୁଝିଲେ? ମାନେ ମ୍ୟାଗ୍ମା ଆପଣଙ୍କର ଏଇଟା ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝେଇଲି କି ଏଇଟା ଅର୍ଥ ଉପରେ ଏମିତି। ଯେତେବେଳେ ଦେଖନ୍ତୁ, ଗୋଟେ ମିନିଟ୍, ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏଠି ଇଣ୍ଡିଆର ଲୋୟର ପାର୍ଟର ଡ୍ରଟା କରିଛି। ତେବେ ଏଠି ଆପଣ ଯେତେବେଳେ ଆମେ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ସେହି ଭିଡ଼ିଓଟା ଆପଣଙ୍କର ସିଲେବସ୍ରେ ନାହିଁ ଫିଜିକାଲ୍ ଡିଭିଜନ୍, ତେଣୁ ମୁଁ ଆପଣଙ୍କୁ ବୁଝେଇନି, ବଟ୍ ଆପଣ ମୁଁ ଏଠି କହିଦେଉଛି। ଏହି ଅଂଶଟି ହେଉଛି ଆପଣଙ୍କର ପ୍ଲେଟ୍ୟୁ ବା ଆପଣଙ୍କର ଉପକୂଳବର୍ତ୍ତୀ ମାଳଭୂମି। ତେବେ ଏହା ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ ଛାଡ଼ି ଦିଅନ୍ତୁ, ଏହି ଅଞ୍ଚଳଟି କିପରି ତିଆରି ହୋଇଛି? ବହୁତ ବର୍ଷ ପୂର୍ବେ ଏହି ଅଞ୍ଚଳରେ କ'ଣ ଥିଲା ଆପଣଙ୍କର? ଲାଭା, ମାନେ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା ଏବଂ ସେଠୁ ଯେଉଁ ମୁଁ କହିଲି ନା, ଏହିପରି ଆପଣଙ୍କର ଲାଭା ଉଦ୍ଗୀରଣ ହେବା ଦ୍ୱାରା ଏଠି ଆସିକି ଯେଉଁ ସେ ତଳେ ଜମିଯିବ, କ'ଣ ହେଇଯିବ? ବ୍ଲାକ୍ ବ୍ଲାକ୍ ସଲିଡ଼ ହୋଇଯିବ ବା ମାଟି ହୋଇଯିବ। ସେହି ମାଟି ଦ୍ୱାରା, ସେହି ଲାଭାର ଉଦ୍ଗୀରଣ ଦ୍ୱାରା, ଲାଭା ଦ୍ୱାରା ସେଇ ଅଞ୍ଚଳଟି ତିଆରି ହୋଇଛି, ମଧ୍ୟ ଜାଗାଟି ଭାରତର। ଠିକ୍ ଅଛି? ତାହା ହେଉଛି ମ୍ୟାଗ୍ମାର ମୋଲ୍ଟନ୍ ଷ୍ଟେଟ୍। ଏହାର ଅର୍ଥ ମେଣ୍ଟାଲ ମଧ୍ୟମଣ୍ଡଳଟି କିପରି ଅଛି? ମାନେ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ସେଇଟା ତିଆରି ହୋଇଛି, ସୃଷ୍ଟି ହୋଇଛି। କହିବାର ଅର୍ଥ ହେଉଛି ଯେ କି ମେଣ୍ଟାଲ ବା ମଧ୍ୟମଣ୍ଡଳଟି ଆପଣଙ୍କର ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଛି। କ୍ଲିଅର? ନେକ୍ସଟ ଦେଖନ୍ତୁ, ଏହା 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତା ମାନେ ଆମେ ଚାଲିଯିବା ଆମର, ଦେଖନ୍ତୁ ଏଠିକୁ, ଆମେ କ'ଣ କହିଲେ? କ୍ରଷ୍ଟ କେତେ କିଲୋମିଟର ପର୍ଯ୍ୟନ୍ତ? କ୍ରଷ୍ଟ ଆପଣଙ୍କର ଟୋଟାଲ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତେବେ ଏହା ସବୁଠୁ ପତଳା ଆବରଣ। କାହିଁକି ନା ଏହାର ତୁଳନାରେ ଆପଣଙ୍କର ମେଣ୍ଟାଲ ଏବଂ କୋର୍ ତାହା ଅଧିକ ଅଧିକ କିଲୋମିଟର, ମାନେ ବହୁ ଗୁଣ ଅଧିକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ତେଣୁ ଆପଣଙ୍କର କ୍ରଷ୍ଟ ବା ଭୂତ୍ୱକଟି ସବୁଠୁ ପତଳା ଆବରଣ। ଠିକ୍ ଅଛି? ତିନୋଟି ଯାକ ସ୍ତର ମଧ୍ୟରେ ସବୁଠୁ ପତଳା ସ୍ତର କିଏ ନା ଭୂତ୍ୱକ। ତେବେ ଏହା ଆପଣଙ୍କର 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। କିନ୍ତୁ ଆପଣଙ୍କର ମେଣ୍ଟାଲ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ? ମେଣ୍ଟାଲ ହେଉଛି ଆପଣଙ୍କର 2900, 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହେଉଛି ଆପଣଙ୍କର କ'ଣ? ମେଣ୍ଟାଲ। କ୍ଲିୟର? ଏହି ସ୍ତରରେ ସିଲିକା, ମ୍ୟାଗ୍ନେସିୟମ୍ ସହ ଧାତବ ପଦାର୍ଥ ଥିବାର ଜଣାଯାଏ। ନେକ୍ସଟ ଚାଲନ୍ତୁ ଦେଖିବା କୋର୍ ବା କେନ୍ଦ୍ରମଣ୍ଡଳ। ଏହା ସବୁଠାରୁ ଭିତରେ ଥିବା ସ୍ତର ଅଟେ। ଆମେ ଆଗରୁ ହିଁ ଦେଖିସାରିଛେ, ସବୁଠାରୁ ଭିତରେ ଥିବା ସ୍ତର କିଏ ଆପଣଙ୍କର? କୋର୍। ଏବଂ କୋର୍ର ବାହ୍ୟ ସ୍ତର ହେଉଛି ବାହ୍ୟ କୋର୍ ବା ବାହ୍ୟ କେନ୍ଦ୍ରମଣ୍ଡଳ ଏବଂ ଏହି ଭିତର ସ୍ତରଟି ହେଉଛି ଅନ୍ତଃସ୍ଥ କେନ୍ଦ୍ରମଣ୍ଡଳ। ଏହାର ସ୍ତର ପ୍ରାୟ 3500, ମାନେ 3500 କିଲୋମିଟର। ଏହାର ସ୍ତରର ବ୍ୟାସାର୍ଦ୍ଧ, ଭଲସେ ଦେଖନ୍ତୁ, ଏହାର ସ୍ତରର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର। ଏହାର ଅର୍ଥ ହେଉଛି ଯାହା ବି ଆପଣଙ୍କର କୋର୍ ଥିବ, କେବଳ ବ୍ୟାସାର୍ଦ୍ଧ ଆପଣଙ୍କର କେତେ ହୋଇଯିବ? 3500। ତେବେ ସମ୍ପୂର୍ଣ୍ଣ ବ୍ୟାସଟି କେତେ ହୋଇଯିବ ଆପଣଙ୍କର? ସମ୍ପୂର୍ଣ୍ଣ ବ୍ୟାସଟି ହୋଇଯିବ ଆପଣଙ୍କର 7000 କିଲୋମିଟର। ବୁଝୁଛନ୍ତି? ବ୍ୟାସ, ବ୍ୟାସାର୍ଦ୍ଧ ନିଶ୍ଚୟ ଆପଣଙ୍କୁ ସାର୍ ବୁଝେଇଥିବେ ଜୋମେଟ୍ରି ବା ବେସିକ୍ ସେପ୍ସ ଆପଣ ପଢ଼ିବା ସମୟରେ। ଏହା ହେଉଛି ଯଦି ଆପଣଙ୍କର କୋର୍ ବା ଏହା ଯଦି ଆପଣଙ୍କର କେନ୍ଦ୍ରମଣ୍ଡଳ, ତେବେ ଏହାର କେବଳ ବ୍ୟାସାର୍ଦ୍ଧ ହିଁ 3500 କିଲୋମିଟର। ଯଦି ଆମେ ସମ୍ପୂର୍ଣ୍ଣ ବ୍ୟାସଟି କରିବା, ତେବେ ଏହା କେତେ କିଲୋମିଟର ହେଇଯିବ? 7000 କିଲୋମିଟର। ନେକ୍ସଟ ଦେଖନ୍ତୁ, ଏହା ମୁଖ୍ୟତଃ ଲୁହା ଏବଂ ନିକେଲ ଭଳି ଧାତୁରେ ଗଠିତ। ପ୍ରଥମେ ମନେ ପକାନ୍ତୁ, ଆମେ ଭୂତ୍ୱକ ପଢ଼ିଥିଲେ, କାହା କିପରି ଗଠିତ? ଆପଣଙ୍କର କଣ୍ଟିନେଣ୍ଟାଲ କ୍ରଷ୍ଟ ବା ଆପଣଙ୍କର ମହାଦେଶୀୟ ଭୂତ୍ୱକଟି ଆପଣଙ୍କର ସିଆଲ, ସିଲିକା ଏବଂ ଆଲୁମିନିୟମକୁ ନେଇ ଗଠିତ ଏବଂ ମହାସାଗରୀୟ ଭୂତ୍ୱକଟି ଆପଣଙ୍କର ସୀମା। ଏଠି ଆପଣ ମନେ ରଖିବେ କି ସିଆଲ ଏବଂ ସୀମା ଦୁଇ ଭଉଣୀ ଆପଣ କରିଦେଇପାରନ୍ତି। ସିଆଲ ଆପଣଙ୍କର ମଧ୍ୟଦେଶୀୟ ସ୍ତରର ଭୂତ୍ୱକ ଏବଂ ମଧ୍ୟ ସ୍ତରର ମଧ୍ୟଦେଶୀୟର ଭୂତ୍ୱକ ଏବଂ ସୀମା ଆପଣଙ୍କର ମଧ୍ୟ ସାଗରୀୟର, ମହାଦେଶୀୟ ଏବଂ ମହାସାଗରୀୟ। ବୁଝିପାରିଲେ? ମହାଦେଶୀୟର କିଏ? ସିଆଲ ଏବଂ ମହାସାଗରୀୟର ସୀମା।
ଓକେ, ସେହିପରି ମ୍ୟାଗ୍ନେସିୟମଟି ଆପଣଙ୍କର ମଧ୍ୟମଣ୍ଡଳ ବା ଆପଣଙ୍କର ମେଣ୍ଟାଲଟି କେଉଁଥିରେ ତିଆରି ବୋଲି ଆମେ ପଢ଼ିଲେ? ବିଭିନ୍ନ ପ୍ରକାରର, ଦେଖନ୍ତୁ, ବିଭିନ୍ନ ପ୍ରକାରର ସିଲିକା, ମ୍ୟାଗ୍ନେସିୟମ୍ ଏବଂ ବିଭିନ୍ନ ଧାତବ ପଦାର୍ଥରେ ତିଆରି। କିନ୍ତୁ ଆପଣଙ୍କର କୋର୍ ପାଇଁ ସ୍ପେସିଫିକ୍ ଦେଇଛି ଲୁହା ଏବଂ ନିକେଲରେ ତିଆରି। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ? ନିଫୋ। ନିଫୋ କିପରି ହେଲା? କାହିଁକି ନା ଆମର ନିକେଲ ତ ଗୋଟେ ଅଛି NI, ଏବଂ ଲୁହାର ରାସାୟନିକ ନାମ ହେଉଛି ଆପଣଙ୍କର ଫେରସ୍। ଲୁହାର ରାସାୟନିକ ନାମ ଫେରସ୍ ହୋଇଥିବାରୁ ସେ କ'ଣ ହେଲା? ନିକେଲ ଅଛି ଏବଂ ଲୁହା ଅଛି, ଏ ଦୁଇଟିକୁ ନେଇ ଗଠିତ ହୋଇଛି ଆପଣଙ୍କର କୋର୍ ବା କେନ୍ଦ୍ରମଣ୍ଡଳ। ତେବେ ନିକେଲ ପାଇଁ ତ NI ବା ନିକେଲ, ଏବଂ ଫେରସ୍ କେଉଁଠୁ ଆସିଲା? ଲୁହାର ରାସାୟନିକ ନାମ ହେଉଛି ଆପଣଙ୍କର ଫେରସ୍, କେମିକାଲ ନେମ୍। ତ ଫେରସ୍ ପାଇଁ Fe। ତେଣୁ ଏହାର କେଉଁ ପଦ ଆପଣ ଗଠିତ କ'ଣ ହେଇଗଲା ଆପଣଙ୍କର? ନିଫେ, NIFE, ନିଫେ। କ୍ଲିୟର? ବର୍ତ୍ତମାନ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? କେବଳ ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଲେ କମ୍ପ୍ଲିଟ୍, କି ଆପଣଙ୍କର ଏହି ଯେଉଁ ତିନୋଟି ସ୍ତର ଅଛି କ'ଣ କ'ଣ ଏବଂ କେଉଁ କେଉଁ ଜିନିଷରେ ନେଇକି ତିଆରି। ତେବେ ଏଥିରେ ଥିବା ବିଭିନ୍ନ ଖଣିଜ ଏବଂ ଖଣିଜ ପଦାର୍ଥ ମାନେ ଶିଳା, କେଉଁ କେଉଁ ପ୍ରକାରର ଶିଳାକୁ ନେଇ ଗଠିତ, ଖଣିଜ ପଦାର୍ଥ କ'ଣ କ'ଣ ଅଛି, ଏହା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି। ଏହି ଚାପ୍ଟରଟି ଆପଣଙ୍କର ବହୁତ ଭାଷ୍ଟ, କିନ୍ତୁ ଏହି ମଧ୍ୟରୁ କେବଳ 1 ମାର୍କ ଆସିବ। ତେଣୁ ଆମେ ଯାହା ଯାହା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ବୁଝେଇବା ପାଇଁ ଆମେ ତାହା ଆପଣଙ୍କୁ ବୁଝେଇଦେବୁ, ବାକି ଆପଣଙ୍କୁ PDFରେ ପ୍ରୋଭାଇଡ଼ କରିଦେବୁ। ବଟ୍ କିଛି ବୁଝେଇବାର ଅଛି ଯାହାକି ମୁଁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି। Thank you.